Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଯୋଗାଣ ଅଧିକାରୀ ବିଭାଗରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ନିଯୁକ୍ତି ଆସିଛି। ଓଡ଼ିଶା ସରକାରଙ୍କ ଦ୍ୱାରା ଏହା ଆପଣଙ୍କର ନିଯୁକ୍ତି ରହିବ। ସାଲାରୀ କଥା ଯଦି କହିବା, ଆପଣଙ୍କର ଦରମା ରହୁଛି 40,000 ପର୍ ମନ୍ଥ ରହୁଛି। ଆପଣ ଯେଉଁ ଫର୍ମ ପକାଇବେ, ଏଥିରେ କୌଣସି ବି ଆପଣଙ୍କର ଏକ୍ଜାମ୍ ହେବ ନାହିଁ। ନୋ ଫି ଫର୍ ଅଲ୍। ଆପଣଙ୍କୁ କୌଣସି ବି ପଇସା ଏଠି ଆପ୍ଲାଏ କରିବା ନାହିଁ, ଦେବାକୁ ପଡ଼ିବ ନାହିଁ। ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଆବେଦନ କରିପାରିବେ। ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭ୍ୟୁ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଏ ଟୁ ଜେଡ଼୍ ଯାହା ବି ଜବ୍ ବାହାରୁଛି, ପ୍ରଥମେ ହିଁ ନୋଟିଫିକେସନ୍ ଆପଣ ପାଇପାରିବେ। ଯେଉଁ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଉନାହାନ୍ତି, ଡେସ୍କ୍ରିପସନ୍ ତଳେ ଟେଲିଗ୍ରାମ ଲିଙ୍କ୍ ଦେଇଛି, ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇପାରିବେ। ଆସନ୍ତୁ ଦେଖିବା, ଯୋଗାଣ ଅଧିକାରୀ ବିଭାଗରେ ଯେଉଁ ଜବ୍ ବାହାରିଛି, ତାର ଫୁଲ୍ ନୋଟିଫିକେସନ୍ଟି ଦେଖିବା। ଆପଣଙ୍କର ଜବ୍ର ଲୋକେସନ୍ କେଉଁଠି ରହିବ, ତାର ଲାଷ୍ଟ ଡେଟ୍ କେବେ ଅଛି, ଆପଣଙ୍କର ଏଜ୍ର କ୍ରାଇଟେରିଆ କ'ଣ ଅଛି, ତାର ଫୁଲ୍ ଡିଟେଲ୍ସ ମୁଁ ଏ ଭିଡ଼ିଓ ମାଧ୍ୟମରେ କଭର୍ କରିବି। ଭିଡ଼ିଓକୁ ଶେଷ ଯାଏଁ ଦେଖିବେ, ଭିଡ଼ିଓକୁ ମଝିରେ ସ୍କିପ୍ କରିବା ନାହିଁ। ଏ ଟୁ ଜେଡ଼୍ ଯାହା ବି ଆପଣ ବୁଝିପାରିବେ। ଆସନ୍ତୁ ଦେଖିବା ତାର ଫୁଲ୍ ନୋଟିଫିକେସନ୍ଟି କ'ଣ ରହିଛି। ଅର୍ଗାନାଇଜେସନ୍ ନେମ୍ ଯଦି ଦେଖିବା, Office of the CSO cum District Manager, Odisha State Civil Supplies Corporation Limited, OSCSC, Government of Odisha। ଇଏ ଆପଣଙ୍କର ଅର୍ଗାନାଇଜେସନ୍ ନେମ୍ ରହିବ। Who can apply? All Odisha candidate can apply. Gender ଆପଣଙ୍କର ରହିବ both male and female can apply. Both ପୁରୁଷ ମହିଳା ଆବେଦନ କରିପାରିବେ। ଆପ୍ଲିକେସନ୍ ଫି ଆପଣଙ୍କର କୌଣସି ବି ଏଠି ଚାର୍ଜେସ୍ ଲାଗିବ ନାହିଁ। ଆଉ ଆପ୍ଲାଏ ଡେଟ୍ ଆପଣଙ୍କର ଆପ୍ଲାଏ ଷ୍ଟାର୍ଟ ଡେଟ୍ ରହୁଛି 25 ନଭେମ୍ବର 2021। 25 ନଭେମ୍ବର 2021 ଆପଣଙ୍କର ଆପ୍ଲାଏ ଷ୍ଟାର୍ଟ ହେଉଛି। ତାର ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର 10 ଡିସେମ୍ବର 2021 ରହୁଛି ତାର ଲାଷ୍ଟ ଡେଟ୍। ସିଲେକ୍ସନ୍ ପ୍ରୋସିଜିଓର ଆପଣ ଯେଉଁ ଏଥିରେ ଆପଣଙ୍କର ସର୍ଟ ଲିଷ୍ଟ ହେବ। ସର୍ଟ ଲିଷ୍ଟ ପରେ ଆପଣଙ୍କର ଇଣ୍ଟରଭ୍ୟୁ ଡକାଯିବ। ଏଠି ଆପଣଙ୍କର କୌଣସି ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। ଆପଣଙ୍କର ମାର୍କ ୱାଇଜ୍ କ୍ୟାରିୟର ମାର୍କ ଅନୁସାରେ ଆପଣଙ୍କର ସର୍ଟ ଲିଷ୍ଟ କରାଯିବ। ସର୍ଟ ଲିଷ୍ଟ ପରେ ଆପଣଙ୍କୁ ଇଣ୍ଟରଭ୍ୟୁ ଡକାଯିବ, ଦେନ୍ ଆପଣଙ୍କୁ ଜବ୍ ମିଳିବ। ପୋଷ୍ଟ ନେମ୍ ଆପଣଙ୍କର ଟେକ୍ନିକାଲ୍ ସପୋର୍ଟ ଷ୍ଟାଫ୍ ରହିବ। ସାଲାରୀ ଆପଣଙ୍କର ରହୁଛି 40,000 ପର୍ ମନ୍ଥ ରହୁଛି। ଆପ୍ଲାଏ ମୋଡ଼୍ ଆପଣଙ୍କର ଆବେଦନ ଏଇଟା ଆପଣଙ୍କର ଅଫଲାଇନ୍ରେ ହିଁ ଆବେଦନ ହେବ। ସ୍ପିଡ଼ ପୋଷ୍ଟ ବା ରେଜିଷ୍ଟ୍ରେସନ୍ ପୋଷ୍ଟ ଆପଣ ମାଧ୍ୟମରେ ଆପଣ ପକାଇ ପାରିବେ। ଆଉ ଆଡ୍ରେସ୍ ମୁଁ କହିଦେବି। ସେଇ ଆଡ୍ରେସ୍ରେ ଯେଉଁମାନେ ଚାହୁଁଛନ୍ତି ଆବେଦନ କରିବା ଲାଗି, ସେ ଆଡ୍ରେସ୍ରେ ଆପଣ ଆପଣଙ୍କର ସବୁ ଡକୁମେଣ୍ଟ ସହିତ ଆପଣଙ୍କର ଫର୍ମଟାକୁ ଆଟାଚମେଣ୍ଟ କରିକି ସେ ଆଡ୍ରେସ୍ରେ ଆପଣ ପଠାଇବାକୁ ପଡ଼ିବ। ମୁଁ ଆଡ୍ରେସ୍ କହିଦେବି ଆପଣଙ୍କୁ। ଇଏ ରହୁଛି ଆପଣଙ୍କର ଅଫିସିଆଲ ଆଡ୍ରେସ୍। ଦେଖନ୍ତୁ ଏଠି, Civil Supplies Officer, Angul, near Rotary Public School, Angul, pin number ଦେଖନ୍ତୁ 759122। ଏଇ ଯେଉଁ ଅଫିସିଆଲି ଆଡ୍ରେସ୍ ଅଛି, ଏଇ ଆଡ୍ରେସ୍ରେ ହିଁ ଆପଣଙ୍କର ସବୁ ଡକୁମେଣ୍ଟ ତା ସହିତ ଆପଣଙ୍କର ଫର୍ମଟିକୁ ଭରିକି ଏଇ ଆଡ୍ରେସ୍ ହିଁ ଆପଣଙ୍କୁ ପଠାଇବାକୁ ପଡ଼ିବ। ଏଜ୍ ଲିମିଟ୍ ଆପଣଙ୍କର 1/1/2021 ସୁଦ୍ଧା, 1/1/2021 ସୁଦ୍ଧା ଆପଣଙ୍କର ମିନିମମ୍ ବୟସ ଆପଣଙ୍କୁ ଏଠି 18 ବର୍ଷ। ମିନିମମ୍ ଆପଣଙ୍କୁ 18 ବର୍ଷ ହୋଇଥିବା ଦରକାର। ମାକ୍ସିମମ୍ ଆପଣଙ୍କର 37 ବର୍ଷ ହୋଇଥିବା ଦରକାର। ମାକ୍ସିମମ୍ 37 ବର୍ଷ। ଆପଣ OBC category ଯେଉଁ ପିଲାମାନେ ରହିଲେ, ତାଙ୍କର ମାକ୍ସିମମ୍ ବୟସ ରହୁଛି ଆପଣଙ୍କର 40 ବର୍ଷ। SC ST ପିଲାଙ୍କ ପାଇଁ ରହୁଛି ମାକ୍ସିମମ୍ ବୟସ ରହୁଛି 42 ବର୍ଷ ଯାଏଁ ସେମାନେ ଆବେଦନ କରିପାରିବେ। ଏଠି ଆପଣଙ୍କର ଏଜ୍ ରିଲାକ୍ସେସନ୍ OBCର ରହୁଛି ଆପଣଙ୍କର 3 ବର୍ଷ, SC ST ପିଲାଙ୍କ ପାଇଁ ରହୁଛି 5 ବର୍ଷ ଏଜ୍ ରିଲାକ୍ସେସନ୍ ରହୁଛି। କ୍ୱାଲିଫିକେସନ୍ ଆପଣ the candidate should have passed BSc, BCA or graduate with diploma। ଆପଣଙ୍କର ଗ୍ରାଜୁଏସନ୍ କରିଥିବେ ଆଉ ତା ସହିତ ଆପଣଙ୍କର ଡିପ୍ଲୋମା ଇନ୍ କମ୍ପ୍ୟୁଟର, ଆପଣଙ୍କର ଡିପ୍ଲୋମା ସାର୍ଟିଫିକେଟ୍ ଥିବା ଦରକାର। BE either BTech ଯଦି କରିଛନ୍ତି, MCA ହଉ, MBA ହଉ, with 2+ year experience, ଆପଣଙ୍କର 2 ବର୍ଷର ଏକ୍ସପିରିଏନ୍ସ ଥିବା ଦରକାର। ଜବ୍ର ଲୋକେସନ୍, ଆପଣଙ୍କର ଜବ୍ର ଲୋକେସନ୍ ରହିବ, ଯେହେତୁ ଏଇଟା ଆପଣଙ୍କର ଅନୁଗୁଳ ଡିଷ୍ଟ୍ରିକ୍ଟରେ ଏ ଜବ୍ଟି ବାହାରିଛି, ଆପଣଙ୍କର ଜବ୍ର ଲୋକେସନ୍ ରହିବ ଅନୁଗୁଳ ରହିବ। ଡକୁମେଣ୍ଟ ଆପଣଙ୍କର ଯେଉଁ ରିକ୍ୱାର୍ଡ଼ ହେବ, ୱାନ୍ ID proof, ଗୋଟେ ID proof ଆପଣ ଦେବାକୁ ପଡ଼ିବ। ଆଧାର କାର୍ଡ଼ ହେଉ ବା ଭୋଟର କାର୍ଡ଼ ହେଉ, ପ୍ୟାନ୍ ନମ୍ବର ହେଉ, ଲାଇସେନ୍ସ ହେଉ, ପାସପୋର୍ଟ ସାଇଜ୍ ଫଟୋ ହେଉ। ତାକୁ ସେଲ୍ଫ ରେଜିଷ୍ଟ୍ରେସନ୍ ବା ଆପଣଙ୍କ ସିଗ୍ନେଚର୍ ରହିବ। ସିଗ୍ନେଚର୍ ପରେ ସେଲ୍ଫ ରେଜିଷ୍ଟ୍ରେସନ୍, ସେଲ୍ଫ ସିଗ୍ନେଚର୍ କରିବେ, ତାପରେ ଏଇଟା ଆଟାଚମେଣ୍ଟ କରିବେ। Recent passport size colour photograph, ଦୁଇଟା recent passport size colour photograph ଦେବେ। ଅଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍ ଆଉ ମାର୍କସିଟ୍, ଆପଣଙ୍କର 10th, ଆପଣଙ୍କର +2, ଆପଣଙ୍କର +3 ଯଦି ଆଉ ବିଟେକ୍, BE ଆଉ ବି ଆପଣଙ୍କର ଯେଉଁ କମ୍ପ୍ୟୁଟର ସାର୍ଟିଫିକେଟ୍ ରହୁଛି ତାକୁ ଦେବେ, ଆଉ ରେସିଡେନ୍ସିଆଲ୍ ସାର୍ଟିଫିକେଟ୍ ଦେବେ ଆଉ କମ୍ପ୍ୟୁଟର ସାର୍ଟିଫିକେଟ୍ ଦେବେ। ଯେଉଁମାନେ ଚାହୁଁଛନ୍ତି ଆବେଦନ କରିବା ଲାଗି, ଆବେଦନ କରିବାକୁ ଆର ଲାଷ୍ଟ ଡେଟ୍ ରହୁଛି 10 ଡିସେମ୍ବର 2021। ତେଣୁକରି ସେମାନେ ଆବେଦନ କରିପାରିବେ। ଡେସ୍କ୍ରିପସନ୍ ତଳେ ଲିଙ୍କ୍ ଦେଇଦେଇଛି, ସେ ଲିଙ୍କ୍କୁ ଆପଣ କ୍ଲିକ୍ କରିକି ଆପଣ ଆପ୍ଲିକେସନ୍ ଫର୍ମଟା ଡାଉନଲୋଡ଼୍ ମାରିପାରିବେ। ଡାଉନଲୋଡ଼୍ କରିକି ତାକୁ ଫିଲ୍ଅପ୍ କରିକି ଆପଣ ଯାହା ଯାହା ଡକୁମେଣ୍ଟ ଅଛି, ସେ ଡକୁମେଣ୍ଟକୁ ଆପଣଙ୍କ ଡକୁମେଣ୍ଟରେ ଆପଣଙ୍କର ସିଗ୍ନେଚର ସବୁ ରହିବ। ସିଗ୍ନେଚର ମାରିସାରିଲା ବାଦ ଆପଣଙ୍କର ଯେଉଁ ଅଫିସିଆଲ ଆଡ୍ରେସ୍ ରହିଛି, ସେ ଅଫିସିଆଲ ଆଡ୍ରେସ୍ରେ ଆପଣ ଆବେଦନ କରିବେ। Thank you.